ରବିବାର ଦିନ ମାନଗୋବିନ୍ଦପୁର ପଞ୍ଚାୟତ ସ୍ଥିତି ବିଜିପୁର ଗ୍ରାମର ଶ୍ରୀମାଶ୍ରୀଅରବିନ୍ଦ ଯୋଗ ସାଧନା କେନ୍ଦ୍ରରେ ପ୍ରେରଣା ଫାଉଣ୍ଡେସନ ସହଯୋଗରେ ଏକ ନିଃଶୁଳ୍କ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅସହାୟ ବୃଦ୍ଧ ନିରାଶ୍ରୟମାନଙ୍କ ଉଦ୍ଦେଶ୍ୟରେ ଏହି ସମର୍ପିତ ସେବା କରିବା ଦୃଶ୍ୟ ଅତ୍ୟନ୍ତ ଭାବପ୍ରବଣତା ସୃଷ୍ଟି କରିଛି। ପଞ୍ଚାୟତ ତଥା ପଞ୍ଚାୟତ ବାହାରୁ ଆସିଥିବା ବୁଢ଼ାବୁଢ଼ୀ, ବିକଳାଙ୍ଗ, ନିରାଶ୍ରୟମାନଙ୍କର ହାଲଚାଲ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡାକ୍ତର କିଶୋର ଚନ୍ଦ୍ର ମହାପାତ୍ରଙ୍କର ତତ୍ତ୍ୱାବଧାନତାରେ ଅନୁଷ୍ଠାନର ବହୁ ପୁରୁଷ ମହିଳା କର୍ମକର୍ତ୍ତାମାନେ ତଥା ପ୍ରେରଣା ଫାଉଣ୍ଡେସନ ତରଫରୁ ଶୁଭେନ୍ଦୁ ଗିରି ମଧ୍ୟ ଉପସ୍ଥିତ ରହିଥିଲେ। ସେବା କଲେ ଯେଉଁ ଆତ୍ମସନ୍ତୋଷ ଓ ଆତ୍ମତୃପ୍ତି ମିଳେ, ସମସ୍ତଙ୍କ ମୁଖମଣ୍ଡଳରେ ସ୍ପଷ୍ଟ ବାରି ହେଉଥିଲା। ଏଥିରେ 80 ଜଣ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା ଏବଂ ଯେଉଁମାନେ ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି, ସେହି ଅନ୍ୟୁନ 20 ଜଣ ଲୋକଙ୍କୁ ଆସନ୍ତା ରବିବାର ସୁଦ୍ଧା ତାଙ୍କର ଘରକୁ ଯାଇ କମ୍ବଳ ଯୋଗାଇ ଦେବାକୁ ସଭାପତି ଏବଂ ସମ୍ପାଦକ ଜଣାଇଛନ୍ତି। ଆସନ୍ତା 15 ଦିନ ଭିତରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଏବଂ ଅସ୍ତ୍ରୋପଚାର ଶିବିର ସହିତ ଆସିଥିବା ବୁଢ଼ାବୁଢ଼ୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଏ ଅଞ୍ଚଳରେ କାର୍ଯ୍ୟରତ ବହୁ ସାମାଜିକ ଗଣମାଧ୍ୟମ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ସେମାନଙ୍କୁ ଏଭଳି ମହତ୍ କାର୍ଯ୍ୟରେ ନିଜର ଯୋଗଦାନ ପାଇଁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଗକୁ ବହୁ ସାମାଜିକ ଓ ଆଧ୍ୟାତ୍ମିକ ତଥା ଜନସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିବାରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। ଏତଦ୍ବ୍ୟତୀତ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ମଲ୍ଲିକ ନିଜର ହାତ ପାଣ୍ଠିରୁ ଶ୍ରୀମାଶ୍ରୀଅରବିନ୍ଦ ଯୋଗ ସାଧନା ପରିସରରେ ଏକ ପାଇଖାନା ପ୍ରତିଷ୍ଠା ନିମନ୍ତେ ଆର୍ଥିକ ଅନୁଦାନ ଦେବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।